ତାଳବଣିଆ ସ୍ଥିତ ସ୍ପୋର୍ଟ୍ସ ଗ୍ରାଉଣ୍ଡ ପରିସରରେ ଚାଲିଥିବା ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ରବିବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ବରିଷ୍ଠ କ୍ରୀଡ଼ା ବିଜ୍ଞାନ ଅଧିକାରୀ ସୌମିତ୍ର ମଣ୍ଡଳ, ରାଜ୍ୟ ଖୋ ଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଯୋଗଦାନ କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଜିଲ୍ଲାର ଖେଳାଳିମାନଙ୍କୁ ପଛରେ ପକାଇ ସବ୍ ଜୁନିୟର ପୁରୁଷ ଏବଂ ମହିଳା ବିଭାଗରେ କିସ୍ ଦଳ ବିଜୟ ଧ୍ୱଜା ଉଡ଼ାଇଛି। ସେହିପରି ଜୁନିୟର ଉଭୟ ପୁରୁଷ ଏବଂ ମହିଳା ବିଭାଗରେ କିଟ୍ ବିଶ୍ୱବିଦ୍ୟାଳୟ ନିଜର ଆଧିପତ୍ୟ ଜାହିର କରି ବିଜୟ ଲାଭ କରିଛି। ଅନ୍ତିମ ଦିବସର ପ୍ରଥମ ଫାଇନାଲ ମ୍ୟାଚ୍ ଜୁନିୟର ମହିଳା ବିଭାଗର ଯାଜପୁର ସହ କିଟ୍ ବିଶ୍ୱବିଦ୍ୟାଳୟର ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର ଖେଳାଳିମାନେ ଯାଜପୁର ଦଳକୁ ଧରାଶାୟୀ କରାଇ ଦେଇଥିଲେ ଏବଂ ନିଜର ଆଧିପତ୍ୟ ଜାହିର କରି ଫାଇନାଲ ଟ୍ରଫିକୁ ହାତେଇବାର ସଫଳ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ସ୍ପୋର୍ଟ୍ସ ହଷ୍ଟେଲ ପୁରୀ ରହିଥିବା ବେଳେ ଜଗତସିଂହପୁର ତୃତୀୟ ସ୍ଥାନ ଅଧିକାର କରିଥିଲା ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ଜୁନିୟର ପୁରୁଷ ବିଭାଗର ପ୍ରଥମ ମ୍ୟାଚ୍ କିଟ୍ ସହ ପୁରୀ ସ୍ପୋର୍ଟ୍ସ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମଧ୍ୟ କିଟ୍ ନିଜ ଆଧିପତ୍ୟ ଜାହିର କରି ବିଜୟ ହାସଲ କରିଥିଲା। ସେହିପରି ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର ରହିଥିବା ବେଳେ ତୃତୀୟ ସ୍ଥାନରେ ଜଗତସିଂହପୁର ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ସବ୍ ଜୁନିୟର ମହିଳା ବିଭାଗର ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ ସହ କିସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କିସ୍ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର ରହିଥିଲା ଏବଂ ତୃତୀୟ ସ୍ଥାନରେ ଭୁବନେଶ୍ୱର ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ ଯାଜପୁର ଏବଂ କିଟ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମଧ୍ୟ କିଟ୍ ନିଜର ଆଧିପତ୍ୟ ଜାହିର କରି ଯାଜପୁରଠାରୁ ମ୍ୟାଚ୍କୁ ଛଡ଼େଇ ଆଣି ଫାଇନାଲ କପ୍କୁ ହାତେଇଥିଲେ। ସେହିପରି ଦ୍ୱିତୀୟ ସ୍ଥାନରେ ଜଗତସିଂହପୁର ରହିଥିବା ବେଳେ ତୃତୀୟ ସ୍ଥାନରେ ବାଲେଶ୍ୱର ରହିଥିଲା ଏବଂ ଚତୁର୍ଥ ସ୍ଥାନରେ ପୁରୀ ରହିଥିଲା। ସମସ୍ତ ମ୍ୟାଚ୍ରେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିଥିବା ସବ୍ ଜୁନିୟର ପୁରୁଷ ବିଭାଗର ବାପୁନ ହଂସଦାଙ୍କୁ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ ଘୋଷଣା କରାଯାଇଥିବା ବେଳେ ବେଷ୍ଟ ଡିଫେଣ୍ଡର ଭାବେ କିଟ୍ର ସିଦ୍ଧାଂଶୁ ମିଥନା ଏବଂ ବେଷ୍ଟ ଚେଜର ଭାବେ କିଟ୍ର ରାମଲାଲ ବିରୁଆଙ୍କୁ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ସେହିପରି ସବ୍ ଜୁନିୟର ମହିଳା ବିଭାଗରେ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ କିଟ୍ର ଲିସାରାଣୀ ରଇତା, ବେଷ୍ଟ ଡିଫେଣ୍ଡର ଭାବେ ଚିନ୍ମୟୀ ପ୍ରଧାନ ଏବଂ ବେଷ୍ଟ ଚେଜର ଭାବେ ଶୁଭଶ୍ରୀ ମଲ୍ଲିକଙ୍କୁ ଚୟନ କରାଯାଇଥିଲା। ସେହିପରି ଜୁନିୟର ପୁରୁଷ ବିଭାଗର ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ କିଟ୍ର ଦୀପକ ଗମାଙ୍ଗ, ବେଷ୍ଟ ଡିଫେଣ୍ଡର ଭାବେ ଶୁକ୍ର ମୁଦୁଲି ଏବଂ ବେଷ୍ଟ ଚେଜର ଭାବେ ବାବୁଲି ତପନଙ୍କୁ ଚୟନ କରାଯାଇଥିଲା। ସେହିପରି ଜୁନିୟର ମହିଳା ବିଭାଗରେ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବେ କିଟ୍ର ଅର୍ଚ୍ଚନା ମାଝୀ, ବେଷ୍ଟ ଡିଫେଣ୍ଡର ଭାବେ ହରପ୍ରିୟା ଭୂୟାଁ ଏବଂ ବେଷ୍ଟ ଚେଜର ଭାବେ ସ୍ମରଣିକା ସାହୁଙ୍କୁ ଚୟନ କରାଯାଇ ସମସ୍ତ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ବେଷ୍ଟ ଅଫ୍ କମିଂ ପ୍ଲେୟର ଭାବେ ଜୁନିୟର ପୁରୁଷ ବିଭାଗର ବାପି ମୁର୍ମୁ, ରିତିକ ମାଝୀ, ମଦନ ମୋହନ ଦାସ, ମାନସ ରଞ୍ଜନ ସ୍ୱାଇଁ, ସେମ୍ ବୁଡ଼ଙ୍କୁ ଚୟନ କରାଯାଇଥିବା ବେଳେ ଜୁନିୟର ମହିଳା ବିଭାଗର ଜିଜ୍ଞାସା ବରାଳ, ସାଇପ୍ରିୟା ସ, କାଦମ୍ବିନୀ ମହନ୍ତ, ଦେବସ୍ମିତା ଦାସ, ଡି ଭବାନୀଙ୍କୁ ଚୟନ କରାଯାଇଥିଲା। ସେହିପରି ସବ୍ ଜୁନିୟର ପୁରୁଷ ବିଭାଗର ଆଦିତ୍ୟ ଭୋଇ, ପୁରାହାତୀ, ସୌଭାଗ୍ୟ ସେଠୀ, ପପୁନ ମାଝୀ, ଦେବେନ୍ଦ୍ର ପଦ୍ମୀଙ୍କୁ ଚୟନ କରାଯାଇଥିଲା। ସେ ସବ୍ ଜୁନିୟର ମହିଳା ବିଭାଗରେ ରୂପାଲି ପ୍ରଧାନ, ମାଳତୀ ନାୟକ, ସ୍ୱପ୍ନାରାଣୀ ବେହେରା, ଇତି ସାହୁ ଏବଂ ଅର୍ପିତା ପ୍ରଧାନଙ୍କୁ ଚୟନ କରାଯାଇଥିଲା। ସମସ୍ତ ଜିଲ୍ଲାର କୋଚ୍ ତଥା ଯେଉଁମାନେ ତୃଣମୂଳ ସ୍ତରରୁ ଖୋ ଖୋକୁ ଆଗେଇ ନେଇଛନ୍ତି, ଯାହାର ପ୍ରଚେଷ୍ଟାରେ ଆଜି ଖୋ ଖୋ ଏକ ଉଚ୍ଚସ୍ତରୀୟ କ୍ରୀଡ଼ା ଭାବରେ ପରିଣତ ହୋଇପାରିଛି, ସେହିଭଳି କୋଚ୍ ତଥା ରମେଶ ପ୍ରଧାନ, ଭୁବନ ମୋହନ ଦାସ, ମଳୟରଞ୍ଜନ ବେହେରା, କାଳନ୍ଦୀ ଚରଣ ରାଉତ, ଅଞ୍ଜନ ବେହେରା, ରଞ୍ଜନ ସାହୁ, ବାସୁଦେବ ପରିଡ଼ା, ସୂର୍ଯ୍ୟନାରାୟଣ ଜେନା, ପ୍ରକାଶ ବେଜଙ୍କୁ ଅତିଥିମାନେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ପ୍ରଶାସନ ତଥା କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ଖୋ ଖୋ ସଂଘ ପକ୍ଷରୁ ପରିଚାଳିତ ହେଉଥିବା ବେଳେ ଶେଷରେ ଖୋ ଖୋ ସଂଘର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
1 ନମ୍ବର କୋର୍ଟରେ ଯୋଉ ଅଫିସିଆଲ ମାନେ ବସିଛନ୍ତି, ସେମାନେ ଏଇ ଡାଇସ୍ ପାଖକୁ ପଳେଇ ଆସନ୍ତୁ। 1 ନମ୍ବର କୋର୍ଟର ଅଫିସିଆଲ ମାନେ ଡାଇସ୍ ପାଖକୁ ପଳେଇ ଆସନ୍ତୁ।
କିଟ୍ କୋଚ୍ ଆଣ୍ଡ ମ୍ୟାନେଜର, ଜଲ୍ଦି ଆସ।
Sub junior section, girls section to be played at court number. Hello. This is the last and final call. The match between KIIT University versus Bhubaneswar sub junior section girls semi-final match to be played at court number 1. Official lineup for this match: referee Mr. Priti Ranjan Pradhan, umpire Sarita Biswal and Annapurna Raut, scorer Kunman Behera and Abhita Vasudev Mishra, timekeeper Pradyumna Raut. I request Mr. Priti Ranjan Behera, please take charges. KIIT University and Bhubaneswar sub junior girls. KIIT University, KIIT University sub junior girls. Please hurry up. Hello. This is the last and final call. The match between Sundargarh versus Balangir sub junior section. Sub junior section girls semi-final match to be played at court number 5. Official lineup for this match: referee Mr. Tapan Kumar Das, umpire Krishna Roy and Sadamai Raut, timekeeper Vishnu Prasad Pradhan, scorer Bibhuti Bhushan Raut.
ଥାଉ, ଆମେ ନିଶ୍ଚିତ ଭାବରେ ଆହୁରି ଭଲ ଖେଳିବା ଏବଂ ଆଗାମୀ ବର୍ଷ ଆମେ ଆମ ଯାହା ଖେଳର ପ୍ରଦର୍ଶନ କରିଛେ ଏଠି ଆମର ତାଠୁ ଅଧିକା ଭଲ ପ୍ରଦର୍ଶନ କରିବା, ସେଇ ଗୋଟିଏ ଆମର ରହିବା। ଯାଏ ସୀମିତ ଥିଲୁ। ସରକାରଙ୍କର ହାତ ଆମ ଉପରେ ରହିଲା ପରଠୁ ସେଇଟା ଗୋଲକୁ କନଭର୍ଟ ହେଇଛି ଏବଂ ପୁଅ ପିଲା ଝିଅ ପିଲାରେ ଏବଂ ପୁଅ ପିଲାରେ କେମିତି କନଭର୍ଟ ହେବ, ସେଟା ଆମେ ନିରନ୍ତର ଆମେ ତାର କାର୍ଯ୍ୟକ୍ରମ କରୁଛୁ। ପିଲାମାନେ ତାର ବହୁତ
ଦେଖୁନ। ନାଇଁ, ସେ ମାଡ଼ ଖାଇବ ବୋଲି ସେମିତି କରୁଛି କହିଲେ ମାରିବ ଲୋକ ଯିଏ।
ଓଡ଼ିଶା ଖୋ ଖୋ ଆସୋସିଏସନକୁ ଦିଆଯାଇଛି। ପୁଣି ନୂତନ ବର୍ଷ ଯେଉଁ ଜିଲ୍ଲାରେ ହେବ, ସେଠି ଫ୍ଲାଗ ହୋଷ୍ଟିଂ ହେବ।
ମୋ ନାଁ ହେଉଛି ଅର୍ଚ୍ଚନା ମାଝୀ। ମୁଁ ଆମ କିଟ୍ ୟୁନିଭର୍ସିଟିର ମୁଁ ଭାଇସ୍ କ୍ୟାପ୍ଟେନ୍।
ଆଜି ଆମର ବହୁତ ଭଲ ମ୍ୟାଚ୍ ହେଇଥିଲା ଜଗତସିଂହପୁର ସହିତ, ଆଉ ସେମାନେ ବି ବହୁତ କଷ୍ଟ କରିଥିଲେ, ଆମେ ବି ବହୁତ ମେହନତ କରିଥିଲୁ। ତ ପ୍ରଥମେ ତ ଶ୍ରେୟ ଦେବି ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ ଆମ ଫାଉଣ୍ଡର, ଆଉ ମୋ କୋଚେସକୁ ବି ବହୁତ ଧନ୍ୟବାଦ ଦେବି କି ଯେ ଆମକୁ ବହୁତ ପରିଶ୍ରମ କରେଇଛନ୍ତି ଆଉ ବହୁତ ହାର୍ଡ ୱାର୍କିଂ, ଆଉ ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଖୋ ଖୋ ଆସୋସିଏସନ, ପ୍ରଦ୍ୟୁମ୍ନ ମିଶ୍ର ସାର୍, ଗଗନ, ଆମ ସ୍ପୋର୍ଟସ କିଟ୍ର ସ୍ପୋର୍ଟସ ଡାଇରେକ୍ଟର ରୁଦ୍ର ସାର୍, ଗଗନାଥ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏଇ ଯୋଗୁ ଆମେ, ଆପଣଙ୍କ ଏଇ ଆଶୀର୍ବାଦ ଯୋଗୁ ଆମେ ଏତିକି ଜାଗାରେ ପହଞ୍ଚି ପାରୁଛୁ, ଆଉ ଆମେ junior, sub junior, girls, boys ଆମେ ଚମ୍ପିଆନ ହେଇକି ଆସିଛୁ ସାର୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ
ଆଜିର ଏ ଜିତ୍ଟା କେବଳ କିସ୍ର ଜିତ୍ ନା ଓଡ଼ିଶାର ଜିତ୍?
ଆଜିର ଜିତ୍ଟା ହଉଛି କିସ୍ର ନୁହେଁ, ଓଡ଼ିଶାର ବି। ଆଉ ଆମେ ଯଦି ନିଜ ବେଷ୍ଟ ପରଫର୍ମାନ୍ସ କରିବା, ତାହେଲେ ଓଡ଼ିଶାକୁ ବି ଆମେ ଭଲ ରିପ୍ରେଜେଣ୍ଟ ଦେବୁ। ଆଉ ଓଡ଼ିଶାକୁ ବି ଗଲା ଥର ଆମେ ଓଡ଼ିଶା ଚମ୍ପିଆନ ହେଇଥିଲୁ ଖେଲୋ ଇଣ୍ଡିଆ, ଆଉ ସବ୍ ଜୁନିୟର ତ ସେକେଣ୍ଡ ପ୍ଲେସ୍ ହେଇଥିଲୁ, ଆଉ ଟିକେ ଟିକେ କମି ରହିଥିଲା। ତ ଏବେ ବି ଆମେ ଚମ୍ପିଆନ ହେବୁ, ସବ୍ ଜୁନିୟର ଚେଷ୍ଟା କରିବୁ। Thank you so much sir, Pradyumna sir, Odisha government kho kho association. ଧନ୍ୟବାଦ ସାର୍।
Doctor Soumitra Mandal, senior sports science expert, Kalinga Stadium. ଆଜି ଏତେ ସୁନ୍ଦର ଭାବେ ଛୋଟ ଛୋଟ ପିଲାଠୁ ନେଇ ଆମର ସିନିୟର ପିଲା ଖୋ ଖୋ ଖେଳିଛନ୍ତି ଆଉ ତାଙ୍କ ପରଫର୍ମାନ୍ସ ଆଗ ଅପେକ୍ଷା ଏତେ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ପ୍ଲସ୍ ଏତେ ଫାଷ୍ଟ ଗେମ୍ ହେଇଛି, ଯେଟାକି ଆଜିକାଲି ସାଇନ୍ସ ଇନଭଲ୍ଭ ହେଉଛି ସବୁ କ୍ଷେତ୍ରରେ। ଆଉ ଖୋ ଖୋ ଗେମ୍ରେ ବି ସାଇନ୍ସ ଏତେ ଇନଭଲ୍ଭ ହେଇଛି, ତାଙ୍କର ଆଗେ ମାଟିରୁ ନେଇକି ଆଜି ଖୋ ଖୋଟା ଏସି ଆଉ ଇନଡୋର କମ୍ ମ୍ୟାଟ୍ରେ ପରିଣତ ହେଇଛି। ଏଇ ଗେମ୍ଟା ମିନିମାଇଜ କରାଯାଉଛି ଇଞ୍ଜୁରି କାହିଁ ନା ସେମାନେ ଯେତେବେଳେ ମ୍ୟାଟ୍ରେ ଖେଳୁଛନ୍ତି, ମିନ୍ସ ଯେ ଇଞ୍ଜୁରିକୁ ମିନିମାଇଜ କରିବା ପାଇଁ ଆମେ ଏଇ ଗେମ୍ଟାକୁ ସାଇଣ୍ଟିଫିକ ୱେରେ ମ୍ୟାଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଉ ୟାର ଫ୍ୟୁଚରଟା ବହୁତ ବେଟର ହବ, କାହିଁକିନା ବହୁତ ଗୁଡ଼ା ଦେଶ ଏଇନେ ୟା ଦେହରେ ଇନଭଲ୍ଭ ଅଛନ୍ତି ଏଇ ଗେମ୍ରେ। ଆଉ ଆମେ ଚାହୁଁଛୁ ଯେ ଆମର ଓଡ଼ିଶାରେ ଯେତେ ସବୁ ଖୋ ଖୋ ପ୍ଲେୟାର ଅଛନ୍ତି, ହଁ, ସେମାନେ ବି ସ୍ପୋର୍ଟସ ସାଇନ୍ସର ଟିକେ ବିଷୟରେ ଜାଣିକି ସେମାନେ କୋଚ୍ ମାନେ ଟିକେ ସାଇନ୍ସଟାକୁ ଖୋ ଖୋରେ ଆପ୍ଲାଏ କଲେ ଆହୁରି ଆମେ ଭଲ ଉନ୍ନତ ଭାବେ ଖେଳ ପ୍ରଦର୍ଶନ କରିବା ଆଉ ଆମେ ମହାରାଷ୍ଟ୍ରକୁ ବି ଠୁ ଆଗରେ ଯିବା।
ରାଜ୍ୟ ଖୋ ଖୋ ସଂଘର ଆଜି ଆମର 4 ଦିନ ଚାଲିଥିବା 19ରୁ 22 ତାରିଖ ପର୍ଯ୍ୟନ୍ତ 16ତମ ସବ୍ ଜୁନିୟର, 12ତମ ଜୁନିୟର ଖୋ ଖୋ ଚାମ୍ପିଅନସିପ୍ ଉଭୟ ବାଳକ ଓ ବାଳିକା ବିଭାଗର ଆଜି ସମାପ୍ତ ଘଟିଛି। ବହୁତ ଖୁସିର କଥା, କିସ୍ ୟୁନିଭର୍ସିଟି ଏବଂ କିଟ୍ ସବ୍ ଜୁନିୟର ପୁଅ ଝିଅ ଏବଂ ଜୁନିୟର ପୁଅ ଝିଅ ଉଭୟ ବର୍ଗରେ ସେମାନେ ଚମ୍ପିଆନ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏମିତି ଖେଳୁଆଡ଼ ମନୋଭାବ ରହିବା ଦରକାର। ପ୍ରତ୍ୟେକ ଜିଲ୍ଲାକୁ ଅନୁରୋଧ, ସେମାନେ ସମସ୍ତେ ଆହୁରି ପରିଶ୍ରମ କରନ୍ତୁ ଏବଂ ତାଙ୍କ ଟିମ୍କୁ ଆହୁରି ଆଗକୁ ନିଅନ୍ତୁ। ଗୋଟେ ଭଲ ଓଡ଼ିଶା ଟିମ୍ ହେବା ଦରକାର। ଆମେ ସମସ୍ତେ ଜାଣିଛନ୍ତି, ଆମେ ଜୁନିୟରରେ ଆମେ ଗାର୍ଲସରେ ସ୍ୱର୍ଣ୍ଣ ପଦକ ବିଜେତା ଅଛି ବର୍ତ୍ତମାନ ଭାରତବର୍ଷରେ ଏବଂ ତୃତୀୟ ସ୍ଥାନ ଅଛି ବାଳକ ବିଭାଗରେ। ତେଣୁ ଆମର ଗୋଟିଏ ଚେଷ୍ଟା ରହିବ, କେବଳ ଦୁଇଟି ଜାଗାରେ କେମିତି ସ୍ୱର୍ଣ୍ଣ ଆମେ ପାଇବୁ। ଆମର ନିଶ୍ଚିତ ଭାବେ ଗୋଟିଏ ଚେଷ୍ଟା ରହିବ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ସହଯୋଗର ହାତ ବଢ଼ାଇ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମର ଡିସେମ୍ବର ମାସରେ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଖୋଖୋର ସାରା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ତାର ହାଇ ପରଫର୍ମାନ୍ସ ସେଣ୍ଟର ହେବାକୁ ଯାଉଛି। ତେଣୁ ଧନ୍ୟବାଦ ଦେବି ସରକାରଙ୍କୁ। ଏମିତି ଆମେ ହାତ ରଖିଥାନ୍ତୁ, ଆମେ ନିଶ୍ଚିତ ଆମେ ଚେଷ୍ଟା କରିବା, ପିଲାମାନେ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଆଣି ଓଡ଼ିଶାର ନାଁ ନିଶ୍ଚିତ ଭାବରେ ରଖିବେ। ଏଟା ନିଶ୍ଚିତ ଭାବରେ ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
16ତମ ସର୍ବକନିଷ୍ଠ ଓ 12ତମ କନିଷ୍ଠ ରାଜ୍ୟସ୍ତରୀୟ ବାଳକ ତଥା ବାଳିକା ଖୋ ଖୋ ପ୍ରତିଯୋଗିତା 2023 19 ତାରିଖ ଠାରୁ ଆରମ୍ଭ ହୋଇ 22 ଅକ୍ଟୋବର ଆଜି ଉଦଯାପନ କରାଗଲା। ଏଥିରେ ରାଜ୍ୟର 22ରୁ ଅଧିକ ଜିଲ୍ଲା ଭାଗ ନେଇଥିଲେ। ଖୋ ଖୋ ଖେଳ ଅତ୍ୟନ୍ତ ଉଚ୍ଚମାନର ଖେଳ। ଏହା ଭାରତର ଏକ ଟ୍ରାଡିସନାଲ ଗେମ୍, 5000 ବର୍ଷ ପୁରୁଣା। ଏ ଖେଳ ଆଗକୁ ବଢ଼ିବା ଦରକାର, ଏସିଆଡ ତଥା ଅଲିମ୍ପିକ୍ସରେ ଅନ୍ତର୍ଭୁକ୍ତ ହେବା ଦରକାର। ଖୋ ଖୋ ଖେଳ ମଣିଷର ଶରୀର, ମନକୁ ସ୍ଫୂର୍ତ୍ତି ଓ ଆନନ୍ଦ ଦେଇଥାଏ। ତେଣୁ ଆମେ ଯେତେ ଖୋ ଖୋ ଖେଳିବା, ଖୋ ଖୋ ଖେଳ ପ୍ରସାର ହେବ, ତାହା ଆମର ଖେଳ ଭବିଷ୍ୟତକୁ ଉନ୍ନତ କରିବ।
ଚାରିଟାଙ୍କ ଚମ୍ପିୟନ ଆଜ୍ଞା କିସ୍ ପୋଛି ନେଲା, ତ ତାଙ୍କ ସେ ଖେଳାଳିମାନଙ୍କୁ କିଭଳି ସମ୍ବର୍ଦ୍ଧନା ଦେବେ?
ଆମେ ତାଙ୍କୁ ବଧାଇ ଜଣାଉଛୁ। କିସ୍ର ଯେହେତୁ ଟ୍ରେନିଂଟା ପରଫେକ୍ଟଲି ହେଉଛି, ତ ସେଥିପାଇଁ କିସ୍ର ଖେଳାଳିମାନେ ଭଲ ଖେଳୁଛନ୍ତି। ଆମେ ଆଶା କରୁଛୁ ସେ କିସ୍ର ଖେଳାଳିମାନେ ମଧ୍ୟ ଆମ ରାଜ୍ୟର ଖେଳାଳି, ସେମାନେ ରାଜ୍ୟର ଗୌରବ ବଢ଼ାନ୍ତୁ।
ଆସନ୍ତା ଡିସେମ୍ବର ମାସରେ ଖେଳିବାକୁ ଯିବେ, ବାହାରକୁ ଖେଳିବାକୁ ଯିବେ ପିଲାମାନଙ୍କୁ, ତାଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କହିବେ?
ସେମାନଙ୍କୁ ମୋର ଶୁଭକାମନା, ସେମାନେ ରାଜ୍ୟସ୍ତର ତଥା ଯୋଉ ନ୍ୟାସନାଲ ଗେମ୍ସରେ ମଧ୍ୟ ଭଲ ଖେଳନ୍ତୁ।
ସମ୍ଭାବନା ଯୁକ୍ତ ସୃଷ୍ଟି ଏଇ
ମୋ ନାଁ ରାଉତ, ମୁଁ ଖୋ ଖୋ କୋଚ୍ ଅଛି।
ଏଇ 17ତମ ସର୍ବକନିଷ୍ଠ ଦ୍ୱାଦଶତମ କନିଷ୍ଠ ରାଜ୍ୟସ୍ତରୀୟ ବାଳକ ବାଳିକା ଖୋ ଖୋ ପ୍ରତିଯୋଗିତା 2023।
ଏଇଟା 2 ବର୍ଷ, 3 ବର୍ଷ, 8 ବର୍ଷ ଆମେ ଚମ୍ପିଆନ ହେଲୁ।
ବାସ୍ତବରେ ଏଇ
ତାର ପରିଶ୍ରମ ପ୍ରତ୍ୟେକ ବର୍ଷ ଆମର ଡେଲି ସକାଳୁ ସନ୍ଧ୍ୟାରେ ପ୍ରାକ୍ଟିସ କରାଯାଏ। ଆମର ଗାଇଡ କରନ୍ତି ଆମର ଗଗନେନ୍ଦୁ ସାର୍ ଆଉ ରୁଦ୍ର ସାର୍। ସମସ୍ତ ଶ୍ରେୟ ମୁଁ ଚାହିଁଲେ ମୁଁ ଦେବି ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାର୍, କାହିଁକିନା ସେମାନେ ଆଜି ଏତେ ବଡ଼ ଅନୁଷ୍ଠାନ କିସ୍ 30,000 ପିଲାଙ୍କୁ ଆଣିକି ମାଗଣା ଖାଇବା ପିଇବାକୁ ଦେବା ଯୋଗୁଁ, ପାଠ ପଢ଼ିବା ଯୋଗୁଁ, ଖେଳ ସବୁ ସ୍ତର ଫ୍ଲାଇଟ୍ରେ ବି ପିଲା ଯାଉଛନ୍ତି ଆସୁଛନ୍ତି, ଫରେନ୍ କଣ୍ଟ୍ରି ବି ବୁଲୁଛନ୍ତି, ସବୁ ପ୍ରକାର ସୁବିଧା ସାର୍ ଦେଇ ଦେଇଛନ୍ତି, ଯାହାଫଳରେ ଆମକୁ ସେଠି ଚାକିରି କରେଇଥିବାରୁ ଆମେ ସେଠି ସବୁଦିନ ପିଲାଙ୍କୁ ପ୍ରାକ୍ଟିସ କରୁ। ବାକି ରହିଲା ଆମର ମୋର ପ୍ଲାନିଂ, ମାନେ ଆମର ପ୍ଲାନିଂଟା ହୁଏ ପ୍ରତ୍ୟେକ ଟିମ୍ ଆମେ ଯେତେବେଳେ ଖେଳିବାକୁ ନେଇକି ଆସୁ, ପ୍ରାୟ ପ୍ରତ୍ୟେକ 2 ମାସ ମୁଁ କ୍ୟାମ୍ପ ଲଗେଇ ଦିଏ। କ୍ୟାମ୍ପରେ ପିଲାମାନଙ୍କୁ ଅଣ୍ଡା, ବୁଟ, ମୁଗ, କଦଳୀ, ଏଇ ଟାଇପର ପ୍ରତି ରୁଟି, ଏଇ ଟାଇପର ପ୍ରତ୍ୟେକ ରୋଟେସନ ଆମେ କରିକି, ରୁଟିନ କରିକି ଆମେ ତାକୁ
ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲା।
ସଂଘର୍ଷ ତ ମୁଁ ମୋ ଆମ ଟିମ୍ ପାଇଁ ମୁଁ ଦେଖେ, କିନ୍ତୁ ମୁଁ ସଂଘର୍ଷ ମତେ କୌଣସି ଲାଗେନି। କିନ୍ତୁ ଯେହେତୁ ମୁଁ ଡେଲି ପ୍ରାକ୍ଟିସ କରାଏ ପିଲାଙ୍କୁ, ଅବଶ୍ୟ ସଂଘର୍ଷ ତ ହବ, କିନ୍ତୁ ମୁଁ ଖୁସି ମାନେ ମୁଁ ଏତେ ଖୁସି କହିବାର ସୀମା ହିଁ ନାହିଁ। ମାନେ ଜୀବନର ଆମର ଗୋଟେ କୋଚ୍, ଆମର ପିଲା ଯେତେ ଜିତିବେ ଆମେ ସେତେ ଖୁସି। ସେଇଟା ହିଁ ଆମର ଖାଦ୍ୟ, ଆଉ କିଛି ନାହିଁ।
ସୃଷ୍ଟି କରିବାରେ ଅନନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମଳୟରଞ୍ଜନ ବେହେରା, ବାଲେଶ୍ୱରରୁ ମଧ୍ୟ ଏତେ ସ୍ୱତନ୍ତ୍ର ଅନିଲ କୁମାର ସାହୁ, ସୁନ୍ଦରଗଡ଼। ତ ଏଇଭାବେ ମୋ ସହିତ ଖୋ ଖୋ ସହିତ ସଂଯୁକ୍ତ ଅଛନ୍ତି। ଏବେ ମଧ୍ୟ ତାଙ୍କ ମନ ଭିତରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।